ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର ମାସ ବା ମାର୍ଗଶିର ମାସର 24 ତାରିଖ ଯେଉଁଦିନ ରହୁଛି ମାଣବସାର ଶେଷ ପାଳି। ମାଣବସାର ଶେଷ ପାଳି ସହିତ ସେଦିନ ସୁଦଶା ବ୍ରତ ମଧ୍ୟ ରହୁଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଜାଣ ସେ ଦିନର। ଯଦି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିବ, ତାହେଲେ ସେଦିନ ସୁଦଶା ବ୍ରତ ପାଳନ କରାଯାଏ। ଆପଣଙ୍କର ବହୁତ କୋଶ୍ଚିନ୍ ଆସିଥିଲା କି ଏଇ ସୁଦଶା ବ୍ରତ ନୂଆ ସୁଦଶା ବ୍ରତ କି ନାହିଁ। ଏଇ ସୁଦଶା ବ୍ରତ ନୂଆ ସୁଦଶା ବ୍ରତ ନୁହେଁ। ଯଦି ସୁଦଶା ବ୍ରତର ତିଥି ଦିନ ବିଭାଘର ରହିଥିବ, ବିଭାଘରର ତିଥି ରହିଥିବ, ଏଇ ଡିସେମ୍ବର ମାସର କ୍ୟାଲେଣ୍ଡର ଆପଣ ଦେଖିବେ, 24 ତାରିଖ ଯେଉଁଦିନ ରହୁଛି ଆମର ସୁଦଶା ବ୍ରତ, ସେଦିନ ବିଭାଘର ନାହିଁ। ବିବାହ ରହିଛି ଡିସେମ୍ବର ମାସରେ 1, 2, 7, 9, 10 ଏବଂ 11। 24ରେ ବିଭାଘର ନାହିଁ। ଯଦି ବିଭାଘର ରହିଥାନ୍ତା ସେଦିନ, ତାହେଲେ ସେ ବ୍ରତ ନୂଆ ବ୍ରତ ହେଇଥାନ୍ତା। ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବାକୁ ଚାହୁଁଥିବେ, ସେଦିନ ସେମାନେ ବ୍ରତ ଆରମ୍ଭ କରିଥାନ୍ତେ। ସୁଦଶା ବ୍ରତକୁ ନେଇକି ଆପଣଙ୍କର ବହୁତ କୋଶ୍ଚିନ୍ ଆସିଥିଲା। ମୁଁ ଆପଣଙ୍କର ନାଁ ତ ଗୋଟି ଗୋଟି କରି କହିବି ନାହିଁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ଦେଇ ଚାଲିବି। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ କୋଶ୍ଚିନ୍ ଥିଲା କି କାହାର ବ୍ରତ ଆମେ ପାଇଛୁ ଆଉ ସେ ବ୍ରତକୁ ନେଇକି ଆମେ ପୂଜା କରିବୁ କି ନାହିଁ। ସେମିତି କେବେ ବି କରାଯାଏ ନାହିଁ। ସମସ୍ତଙ୍କ ବ୍ରତ ଅଲଗା ଅଲଗା। ସମସ୍ତଙ୍କ ବ୍ରତର ଭୋଗ ମଧ୍ୟ ଛୁଆଁ ହୁଏ ନାହିଁ। ଯଦି ଏକା ସାଙ୍ଗରେ ଆମେ ବାପ ଘରକୁ ଯାଇଛେ, ମୋ ଭାଉଜ ମୁଁ ଏକା ସାଙ୍ଗରେ ପୂଜା କଲୁ, ତାହେଲେ ମୋ ବ୍ରତର ଭୋଗ ମୋ ଭାଉଜଙ୍କ ବ୍ରତର ଭୋଗ ଏକାଠି କେବେ ବି ଛୁଆଁ ହେବ ନାହିଁ। ତେଣୁ ଅନ୍ୟର ବ୍ରତ ନେଇକି ଆମେ ବ୍ରତ କରିପାରିବା ନାହିଁ। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ବ୍ରତ ଯେଉଁଦିନ ପୂଜା ରହୁଛି ସୁଦଶା ବ୍ରତ, ସେଦିନ ସେ ପିନ୍ଧିକି ତା ପରଦିନ ଓହ୍ଲେଇକି ହାତରୁ ରଖିଦିଅନ୍ତି କିମ୍ବା ସେଇଦିନ ଓହ୍ଲେଇକି ରଖିଦିଅନ୍ତି, ମୋର ଠିକ୍ସେ ମନେ ପଡ଼ୁନି। ସେମିତି କରାଯାଏ ନାହିଁ। ସୁଦଶା ବ୍ରତ ପ୍ରତ୍ୟେକ ଓଡ଼ିଆ ଘରର ବିବାହିତ ମହିଳାମାନେ ଡାହାଣ ହାତରେ ଧାରଣ କରନ୍ତି। ସୁଦଶା ବ୍ରତ ହାତରୁ ଓହ୍ଲେଇକି ରଖାଯାଏ ନାହିଁ। ସୁଦଶା ବ୍ରତ ନ ଲଗେଇକି ଜଳ ସ୍ପର୍ଶ କରାଯାଏ ନାହିଁ। କୌଣସି ଖାଦ୍ୟ ଜିନିଷ ଆମେ ଗ୍ରହଣ କରିବା ଉଚିତ ନୁହେଁ ଏବଂ ପୂଜା କାର୍ଯ୍ୟରେ ମଧ୍ୟ ଆମେ ବସିପାରିବା ନାହିଁ। ତା ସହିତ ଯେଉଁଦିନ ସୁଦଶା ବ୍ରତ ପୂଜା କରାଯାଏ ସେଦିନ ଏବଂ ଗୁରୁବାର ଦିନ, ମାଣବସା ଗୁରୁବାର ହେଉ କିମ୍ବା ଯେକୌଣସି ଗୁରୁବାର ହେଉ, ସେଦିନ ହାତରୁ କେବେ ବି ସୁଦଶା ବ୍ରତ ଓହ୍ଲାଯାଏ ନାହିଁ। ସୁଦଶା ବ୍ରତରେ ଭୋଗ ଲାଗୁଥିବା 10 ମଣ୍ଡା 10 ପ୍ରକାର ପୁରରେ ତିଆରି କରାଯାଏ। ପଣାରେ ମଧ୍ୟ 10 ପ୍ରକାର ଜିନିଷ ପଡ଼େ। ସେ 10 ପ୍ରକାର ଜିନିଷ କ'ଣ? ସୁଦଶା ବ୍ରତ କେବଳ ମହିଳାମାନେ କରନ୍ତି ନାହିଁ, କାହିଁକି କରନ୍ତି ନାହିଁ ଏବଂ ତାଙ୍କ ସହିତ ଅନ୍ୟ କିଏ ବ୍ରତ କରନ୍ତି? ଘରେ କିପରି ସୁଦଶା ବ୍ରତ ପୂଜା କରାଯାଏ? କଳସ ପାଖରେ କେତୋଟି ପିଠା ଭୋଗ ଲାଗେ? ବିଭିନ୍ନ ଡିଜାଇନର ପିଠା କିପରି ତିଆରି କରାଯାଏ? ଏ ସମସ୍ତ ପ୍ରଶ୍ନର ଉତ୍ତର ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଏ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଏ ବର୍ଷ ମାଣବସା ଶେଷ ପାଳିରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେ ସୁଦଶା ବ୍ରତ ନୂଆ ବ୍ରତ ନୁହେଁ। ଏକଥା ତ ମୁଁ ଆପଣଙ୍କୁ କହିଲି। ଯଦି ନୂଆ ବ୍ରତ ଯେବେ ବି ପଡ଼ିବ, ଯେଉଁଦିନ ସୁଦଶା ବ୍ରତ ଥିବ ସେଦିନ ଯଦି ବିବାହ ତିଥି ଥିବ, ନୂଆ ବ୍ରତ ପଡ଼ିଛି, ତାହେଲେ କେମିତି ନୂଆ ବ୍ରତ ଆରମ୍ଭ କରିବେ? ଗୋଟିଏ କୋଶ୍ଚିନ୍ ଆସିଥିଲା କି ୱେଷ୍ଟ ବେଙ୍ଗଲରେ ରହୁଥିବା ଜଣେ ମହିଳା, ସେ ବେଙ୍ଗଲୀ, ସେ ଚାହୁଁଛନ୍ତି କରିବା ପାଇଁ। ନିଶ୍ଚୟ କରିପାରିବେ, ମୋ ମତରେ ତ କରିପାରିବେ। ଠାକୁର ସମସ୍ତଙ୍କର, କୌଣସି ଷ୍ଟେଟ୍ ଏସବୁ ଠାକୁର କେବେ ଡିଭାଇଡ଼ କରିନାହାନ୍ତି, ଏସବୁ ମଣିଷମାନେ କରିଛନ୍ତି। ସମ୍ପୂର୍ଣ୍ଣ ନୀତି ନିୟମର ସହିତ ଯଦି ଆପଣ କରିବାକୁ ଚାହିଁବେ, କରିପାରିବେ। ନୂଆ କରି ବିବାହ କରିଥିବା ବୋହୂମାନେ ଯେଉଁମାନେ ନୂଆ ବ୍ରତ କରିବାକୁ ଚାହାନ୍ତି, ସେମାନେ ପ୍ରଥମେ ଓଷା ପୁଡ଼ିଆ ଗୋଟିଏ କିଣିକି ଆଣନ୍ତି। ତାଙ୍କ ଘରୁ କେହିକି ନେଇକି ଆସନ୍ତି ଓଷା ପୁଡ଼ିଆ। ଓଷା ପୁଡ଼ିଆ କିଣା ହୋଇ ଆସେ। ଓଷା ପୁଡ଼ିଆରେ ଲାଲ ରଙ୍ଗର ସୂତାରେ ତିଆରି କରାଯାଇଥିବା ଗୋଟିଏ ବ୍ରତ ଥାଏ, ଯାହାକି ଅଁଳା ଏବଂ ବାହାଡ଼ା, ଆଖୁ, ଅଦା ଏ ସମସ୍ତ ସହିତ ମିଶିକି ଥାଏ। ଓଷା ପୁଡ଼ିଆରେ ଅଦା ଖଣ୍ଡେ ଥିବ, ଆଖୁ ଖଣ୍ଡେ ଥିବ, ଅଁଳା, ବାହାଡ଼ା, ହରିଡ଼ା ଏସବୁ ଥିବ, ଗୁଆ ଗୋଟେ ଥିବ ଏବଂ ଲାଲ ରଙ୍ଗର ଗୋଟିଏ ବ୍ରତ ମଧ୍ୟ ଥିବ, ଯାହାକି ନୂଆ ବ୍ରତ। ଯେତେବେଳେ ନୂଆ ବ୍ରତ ପଡ଼େ, ଆପଣଙ୍କୁ ବଜାରରେ ପୁରା ଇଜିଲି ମିଳିଯିବ ନୂଆ ବ୍ରତ ବା ଓଷା ପୁଡ଼ିଆ। ଆପଣ କହିବେ ସୁଦଶା ବ୍ରତ ପୁଡ଼ିଆ, ସେ ଦେଇଦେବେ। ନାଲି ରଙ୍ଗର ବ୍ରତ, ଅଲଗା ସବୁ ଜିନିଷ ସମାନ। ପୁରୁଣା ବ୍ରତରେ ମଧ୍ୟ ଏ ସମସ୍ତ ଜିନିଷ ଭୋଗ କରାଯାଏ, ବ୍ରତ ପୁଡ଼ିଆ ସହିତ ଆସେ, କିନ୍ତୁ ନୂଆ ବ୍ରତରେ କେବଳ ନାଲି ବ୍ରତ ହିଁ ପୂଜା କରାଯାଏ।
ଯଦି ଆପଣ ବାହାରେ ରହୁଛନ୍ତି, ନିଜ ପାଖରେ ନୂଆ ବ୍ରତ, ନାଲି ରଙ୍ଗର ବ୍ରତ ନାହିଁ, ନାଲି ରଙ୍ଗର ସୂତାକୁ 10 ପରସ୍ତ ଗୁଡ଼େଇବେ। 10 ପରସ୍ତ ଗୁଡ଼େଇଲା ପରେ ସେ ବ୍ରତରେ ପରିଣତ ହେଇଯିବ। ତାକୁ ପୂଜା କରିକି ଆପଣ ହାତରେ ପିନ୍ଧିପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ନୂଆ ବ୍ରତ ନଥିଲା। ନୂଆ ବ୍ରତ କହିଲେ ମାନେ ନୂଆ ୟୁଜ୍ ନ ହେଇଥିବା ବ୍ରତ ନଥିଲା। ତ ମୋ ପାଖରେ ଯେଉଁ ପୁରୁଣା ବ୍ରତ ବା ଏ ବ୍ରତ ବି ପୂଜା କରାଯାଇନି, କିନ୍ତୁ ହଳଦିଆ ବ୍ରତ, ଏ ବ୍ରତ ମୁଁ ପୁରୀରୁ ଆଣିଥିଲି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି। ତ ଏଇଭଳି ବ୍ରତ କିନ୍ତୁ ନାଲି ରଙ୍ଗର। ମୋର ଯେଉଁ ନୂଆ ବ୍ରତ ମୁଁ ଯେବେ ପ୍ରଥମେ କରିଥିଲି, ସେ ବ୍ରତ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି ଏ ଭିଡ଼ିଓରେ। ସେ ବ୍ରତ ପୁରୁଣା ହେଇଗଲାଣି ମୁଁ ୟୁଜ୍ କରିକି, କିନ୍ତୁ ବ୍ରତ ଆମର ଫୋପଡ଼ା ଯାଏନି, ମାନେ ପାଣିରେ ବିସର୍ଜନ କରାଯାଏ ନାହିଁ। ତ ସେ ଘରେ ରହିଥାଏ। ତ ଯେବେ ବି ମହିଳା ମୃତ୍ୟୁବରଣ କରନ୍ତି, ତାଙ୍କର ସମସ୍ତ ବ୍ରତ ତାଙ୍କ ସହିତ ହିଁ ଯାଇଥାଏ। ତ ସେ ବ୍ରତ ମୋର ଥିଲା, ତେଣୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ଇଏ ହେଉଛି ସେଇ ମୋର ପ୍ରଥମ ବ୍ରତ, ଯେବେ ମୁଁ ବ୍ରତ କରିଥିଲି। ଓଷା ଦିନ ବୋହୂମାନେ ମୁଣ୍ଡ ଧୋଇକି ସ୍ନାନ କରନ୍ତି। ସାମ୍ପୋ ସାବୁନ ଲଗେଇକି ଦେହରୁ ମଇଳା ବାହାର କରାଯାଏ ନାହିଁ। ମୁଣ୍ଡ ମଇଳା ହୋଇଥିଲେ ତା'ର ପୂର୍ବଦିନ ସାମ୍ପୋ ଲଗେଇକି ସଫା କରିପାରିବେ, କିନ୍ତୁ ସେଦିନ କେବେ ବି ସଫା କରାଯାଏ ନାହିଁ। ଶରୀରରେ ମଧ୍ୟ ହଳଦୀ, ଗୋବର, ଗଙ୍ଗାଜଳ ମିଶାଇକି ଲଗାନ୍ତି। ପାଣିରେ ମଧ୍ୟ ଅଁଳା ରସ କିମ୍ବା ଅଁଳା ଗୁଣ୍ଡ ପକାଇକି ସ୍ନାନ କରନ୍ତି, ଯାହା ଯେତିକି ଆପଣ କରିପାରିବେ। ସୁଦଶା ବ୍ରତ ଏବଂ ମାଣବସାରେ ବହୁତ ନୀତି ନିୟମ ଥାଏ ଆଉ ବହୁତ ଛୋଟ ଛୋଟ ଜିନିଷକୁ ଦେଖିବାକୁ ପଡ଼େ। ଯେମିତିକି ସ୍ନାନ ପରେ ନୂତନ ବସ୍ତ୍ର ପିନ୍ଧନ୍ତି, ହଳଦୀ ରଙ୍ଗର କିମ୍ବା ଲାଲ ରଙ୍ଗର ଏବଂ ଧଳା ରଙ୍ଗର ମଧ୍ୟ ପିନ୍ଧନ୍ତି। ଲାଲ ଧଳା ମିଶାମିଶି ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିଥାନ୍ତି, କିନ୍ତୁ ନୂଆ ଶାଢ଼ୀ ପିନ୍ଧନ୍ତି ଯେଉଁମାନେ ନୂଆ ବ୍ରତ କରନ୍ତି। ବସ୍ତ୍ର ପିନ୍ଧିବା ପରେ ପ୍ରଥମେ ସିନ୍ଦୁର ଅଳତା ଲଗେଇଲା ପରେ ପୂଜା ଘରକୁ ଯାଆନ୍ତି। ସେଦିନ ଘରେ ଥିବା ବଡ଼ମାନଙ୍କୁ ମଧ୍ୟ ବୋହୂମାନେ ଅଳତା ଲଗେଇ ଦିଅନ୍ତି। ନୂଆ ବ୍ରତ ପ୍ରଥମେ ବ୍ରାହ୍ମଣଙ୍କ ହସ୍ତରେ ପୂଜା କରାଯାଏ। ମନ୍ଦିରରେ କରିପାରିବେ କିମ୍ବା ଘରକୁ ବ୍ରାହ୍ମଣଙ୍କୁ ଡକାଇକି ମଧ୍ୟ ପୂଜା କରିପାରିବେ। ବ୍ରତ ପୂଜା ପାଇଁ ବ୍ରତ ଡାଲାରେ ବା ପିତ୍ତଳ ତସଲାରେ ଓଷା ପୁଡ଼ିଆ, ଧୂପ, ଦୀପ, ଫୁଲ, ଦୁବ, ବରକୋଳି ପତ୍ର, ଭୋଗ ପାଇଁ କଦଳୀ, ଛେନା, ଦହି, ଫଳ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଗୁଡ଼ ରଖାଯାଇକି ପ୍ରଥମେ ମନ୍ଦିରରେ ନନାଙ୍କ ହସ୍ତରେ ପୂଜା କରାଯାଏ। କଞ୍ଚା କ୍ଷୀର ମଧ୍ୟ ଦିଆଯାଏ, ଯାହାକି ପଣାର ସାମଗ୍ରୀ। ଏହି ସମସ୍ତ ଜିନିଷ ଦିଆଯାଏ, ବ୍ରତ ଦିଆଯାଏ, ଓଷା ପୁଡ଼ିଆ ଦିଆଯାଏ। ନନାଙ୍କ ହସ୍ତରେ ପ୍ରଥମେ ମନ୍ଦିରରେ ପୂଜା କରାଯାଏ। ମନ୍ଦିରରେ ପୂଜା ହେଇକି ଆସିଲା ପରେ ଓଷା ଡାଲା ପୁଣି ଥରେ ଘରେ ପୂଜା କରାଯାଏ। ଘରେ ଶାଶୁ, ବଡ଼ ଯା କିମ୍ବା ବୋହୂମାନେ ନିଜେ ପୂଜା କରନ୍ତି। ପ୍ରତିଦିନ ଘରେ ପୂଜା ପାଉଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ପାଖରେ ଚିତା କିମ୍ବା ମୁରୁଜ ପକାଇକି କଳସ ସ୍ଥାପନା କରି ଫୁଲ, ଦୁବ, ବରକୋଳି ପତ୍ରରେ ଆଳତି କରି ପୁନଶ୍ଚ ବ୍ରତକୁ ହଳଦୀ ପାଣିରେ ଧୋଇକି 10 ମେଞ୍ଚା ହଳଦୀ ଉପରେ ରଖାଯାଏ। ଓଷା ପୁଡ଼ିଆର ଗୁଆ ମଧ୍ୟ ରଖାଯାଏ ବ୍ରତ ପାଖରେ। ହରିଡ଼ା, ବାହାଡ଼ା, ଅଁଳା ମଧ୍ୟ ରଖାଯାଏ। ପୂଜା ଶେଷରେ ଗୁଆ ସହିତ ସମସ୍ତ ଜିନିଷ ଜଳରେ ଉଭାଯାଏ। ପୂଜା କରାଯାଇଥିବା ବ୍ରତରେ 10 ନାମରେ ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମ କହିକି 10 ଗଣ୍ଠି ପକେଇକି ବୋହୂମାନେ ଠାକୁରଙ୍କୁ ପ୍ରଣାମ କରନ୍ତି ଏବଂ ବ୍ରତକୁ ହାତରେ ପିନ୍ଧନ୍ତି। ନୂଆ ବ୍ରତ ପୂଜାରେ ଯେମିତି ହେଲେ ସିଝା ମଣ୍ଡା ଭୋଗ ଲାଗିଥାଏ, 10 ଗୋଟି ସିଝା ମଣ୍ଡା। ଯଦି ପୁରୁଣା ବ୍ରତରେ ଆପଣ କରି ଭୋଗ ଲଗାଇବାକୁ ଚାହିଁବେ, ଲଗାଇ ପାରିବେ, କିନ୍ତୁ ସିଝା ମଣ୍ଡା ଯେମିତି ହେଲେ ନୂଆ ବ୍ରତରେ ଭୋଗ ଲାଗେ। ଆଉ ଯଦି ପଣା ଭୋଗ ଲଗାଇବାକୁ ଚାହିଁବେ, ତାହେଲେ ମଧ୍ୟ 10 ଗୋଟି ଗିନାରେ ଅଲଗା ଅଲଗା ଭୋଗ ରଖିକି ଭୋଗ ଲଗାଯାଏ। 10 ଜାଗା ଭୋଗ ବଢ଼ାଯାଏ। ସୁଦଶା ବ୍ରତ ନୂଆ ହେଉ କିମ୍ବା ପୁରୁଣା, ପୁରୁଣାରେ କଲେ ଏ ନିୟମ ଚଳିବ, କିନ୍ତୁ ସମସ୍ତେ କରନ୍ତି ନାହିଁ। କିନ୍ତୁ ନୂଆ ବ୍ରତରେ କମ୍ପଲସରି ଯେଉଁ ପିଠା ତିଆରି କରାଯାଏ ସିଝା ମଣ୍ଡା, ତାହା ବୃନ୍ଦାବତୀଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ, ଘର ଠାକୁରଙ୍କ ପାଖରେ ଏବଂ ଈଶାଣରେ ମଧ୍ୟ ଭୋଗ ଲାଗିଥାଏ। ତେଣୁ ନିଜର ଶାଶୁ ଘରେ ହିଁ ସମସ୍ତେ ନୂଆ ବ୍ରତ କରିଥାନ୍ତି। ଘରର ବାହାରେ ବା ବାରିପଟେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଠା ଜଳ ଅର୍ପଣ କରାଯାଏ। ସମସ୍ତ ସ୍ଥାନରେ ଭୋଗ ଲଗାଇବା ପରେ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ତାପରେ ପ୍ରସାଦ ଗ୍ରହଣ କରନ୍ତି। ଯେଉଁମାନେ ନୂଆ ବ୍ରତ କରିଥାନ୍ତି, ସେମାନେ ଦିନସାରା ପିଠା ଖାଇକି ରୁହନ୍ତି। ସନ୍ଧ୍ୟା 5ଟା ପରେ ଖାଦ୍ୟ ଖାଇବା ନିଷେଧ। ପଣା, ସରବତ ଇତ୍ୟାଦି ପିଇକି ରୁହନ୍ତି। ସମସ୍ତ ବ୍ରତରେ ରାତିବେଳା ଖାଦ୍ୟ ନିଷେଧ। ସୁଦଶା ବ୍ରତ, ମାଣବସା କିମ୍ବା ଗୁରୁବାର ଦିନ ଆଖିରେ କଳା କିମ୍ବା କଳା ରଙ୍ଗର କୌଣସି ଜିନିଷ ପିନ୍ଧନ୍ତି ନାହିଁ। ଆଖିରେ କଳା ଲଗାନ୍ତି ନାହିଁ। କଳା ରଙ୍ଗର ଯେମିତିକି ଗୋଟେ କ୍ଲିପ୍ ହେଲା, କଳା ରଙ୍ଗର ଆଉ କିଛି ଶାଢ଼ୀ ତ କେବେ ବି ନୁହେଁ, କ୍ଲିପ୍ ଇତ୍ୟାଦି ମଧ୍ୟ କଳା ରଙ୍ଗର ପରିଧାନ କରନ୍ତି ନାହିଁ।
କୌଣସି ବି ଓଷା ଆପଣ କରନ୍ତୁ, ମୁଣ୍ଡ ଧୋଇକି ଯେତେବେଳେ ଗାଧଉଛନ୍ତି, ମୁଣ୍ଡ କେବେ ବି କୁଣ୍ଡେଇବା କଥା ନୁହେଁ। ତେଣୁ ସୁଦଶା ବ୍ରତ ଗୁରୁବାର ତ ବେଶୀ କିଛି ମାନନ୍ତି ନିୟମ, ତେଣୁ ଏ ଓଷାରେ କେବେ ବି ମୁଣ୍ଡ କୁଣ୍ଡାଯାଏ ନାହିଁ। ବୋହୂମାନେ ନୂଆ ବ୍ରତ କଲେ ଅଧିକ ପିଠା ତିଆରି କରାଯାଇକି ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ବଣ୍ଟା ଯିବାର ନିୟମ ମଧ୍ୟ ରହିଛି। ସୁଦଶା ବ୍ରତ ରିଲେଟେଡ଼୍ ଯାହା ସବୁ ଭିଡ଼ିଓ ମୁଁ ସେୟାର କରିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ସମସ୍ତ ଭିଡ଼ିଓ ଦେଖିଦେବେ। ସେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆଉ କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ଆଗକୁ ମାଣବସା ରହିଛି। ମାଣବସା ରିଲେଟେଡ଼୍ ଆପଣଙ୍କର ବହୁତ କୋଶ୍ଚିନ୍ ଆସୁଛି। ଯାହା ବି କୋଶ୍ଚିନ୍ ଆପଣଙ୍କର ମନରେ ଅଛି, ଏହି ଭିଡ଼ିଓ ତଳେ କମେଣ୍ଟରେ ଆପଣ ଲେଖିଦିଅନ୍ତୁ। ନେକ୍ସଟ ଟାଇମ୍ ମୁଁ ଯେଉଁ ଭିଡ଼ିଓ ସେୟାର କରିବି, ସେ ଭିଡ଼ିଓ ମାଣବସା ରିଲେଟେଡ଼୍ ଭିଡ଼ିଓ ହିଁ ସେୟାର କରିବି। ତା ସହିତ ଧାନ ମେଣ୍ଟା ତିଆରି କରିବାର ଗୋଟିଏ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ଧାନରେ ମାଣ ବସେ, ସେ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ସବୁକିଛି ଡିଟେଲରେ ମୁଁ କହିଛି। ମାଣ ଉଦଯାପନାର ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ସେୟାର କରିଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ପୁରା ସେମ୍ ପ୍ରୋସେସ୍, ମାଣ ଯେମିତି ବସେ ଉଦଯାପନା ବି ସେମିତି ହିଁ କରାଯାଏ, କେବଳ ଭୋଗରେ ଫରକ। ଆଉ ଭୋଗ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଦେବି, କେଉଁ ଟାଇମ୍ରେ କ'ଣ କ'ଣ ସବୁ ଭୋଗ ଲାଗେ। ଆମର ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା, ପୂଜା, ପର୍ବପର୍ବାଣୀ ଏବଂ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଏ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆଗକୁ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଲେଖିବେ। ଏ ଭିଡ଼ିଓ କିପରି ଲାଗିଛି, ତାହା ମଧ୍ୟ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।